ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈ ର୍ବେଦୈ ସାଙ୍ଗପ୍ରଦକ୍ରମୋପନିଷଦୈ ଗାୟନ୍ତେ ଯಂ ସାମଗାಂ ଧ୍ୟାନାରବସ୍ଥିତ ତଦଗତେନ ମନସାಂ ପଶ୍ୟନ୍ତି ଯଂ ଯୋଗିନାಂ ଯସ୍ୟାନ୍ତଂ ନ ବିଦୁ ସୁରାସୁରଗଣାಂ ଦେବାୟ ତସ୍ମୈ ନମଃ। ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ପ୍ରାତକାଳରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଭୂମିର ଦିବ୍ୟ ନୀଳାଚଳ ଧାମକୁ ସ୍ୱାଗତ କରିବା ସହିତ ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର, ପତିତ ପାବନ ନାରାୟଣଙ୍କର ପ୍ରତୀକାତ୍ମକ ପଟି ଶ୍ରୀମୂର୍ତ୍ତି ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର କ୍ଷେତ୍ର ଚଳଚଞ୍ଚଳ ଥିଲେ ମଧ୍ୟ ପ୍ରଭୁ ଅନବସରରେ ଯେହେତୁ ଅଛନ୍ତି, ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି, ଲୀଳା, ସେବା ପୂଜା ଏସବୁ ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କ୍ଷେତ୍ର, ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ତେଣୁ ସେଇ ଅପାର କରୁଣା ସିନ୍ଧୁ ସିଏ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର। ମହାପ୍ରଭୁ ଅନବସରରେ ଅଛନ୍ତି। ଆଜି ମହାପ୍ରଭୁଙ୍କର ଦଶମୀ, ଶ୍ରୀମନ୍ଦିରରେ ଚକାବିଜେ ନୀତି ଅନୁଷ୍ଠିତ ହେବ। ବିଶେଷ ଭାବରେ ଆପଣମାନଙ୍କ ପାଇଁ ବିଶେଷ ସୂଚନା, ଆଉ ମାତ୍ର 7 ଦିନର ଅପେକ୍ଷା। ଘୋଷଯାତ୍ରା ସିଧା ପ୍ରସାରଣ ବିନା ବିଜ୍ଞାପନ ବିରତିରେ ଆପଣମାନେ ଦର୍ଶନ କରିପାରିବେ, ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ। ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ଖଳିଲାଗି ଏକାଦଶୀ ଯେହେତୁ ରାତ୍ରରେ ମହାପ୍ରଭୁଙ୍କର ମହାଦୀପ ଦର୍ଶନର ସିଧା ପ୍ରସାରଣ ଆପଣମାନେ ଶ୍ରୀକ୍ଷେତ୍ରରୁ ଦେଖିବେ। ପ୍ରତ୍ୟେକ ଏକାଦଶୀରେ ଯେଭଳି ଭାବରେ ଆମର ସିଧା ପ୍ରସାରଣ କରାଯାଇଥାଏ। ଏତତ ବ୍ୟତୀତ ଘରେ ବସି ଆପଣମାନେ ଟିଭି ପର୍ଦ୍ଦାରେ ପୁରୀରୁ ପ୍ରତ୍ୟହ ଦିନ ରାତି, କାରଣ ପ୍ରାୟତଃ ଆମର ପ୍ରାତଃକାଳରୁ ରାତ୍ରି ପର୍ଯ୍ୟନ୍ତ ଦିନ ରାତି ସିଧା ପ୍ରସାରଣ ଭିତରେ ଅନେକ ନୀତିକାନ୍ତି, ପ୍ରଭୁଙ୍କର ଯାନିଯାତ୍ରା ବର୍ଷ ସାରା ସବୁ ଦେଖୁଛନ୍ତି। ଯଦି କୌଣସି ଦର୍ଶକ ବନ୍ଧୁ ଦେଖିପାରୁନାହାନ୍ତି, ତେବେ ନିକଟସ୍ଥ DTH କିମ୍ବା କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ଜୟ ଜଗନ୍ନାଥ ଟିଭି ଚାନେଲ ଘରକୁ ଆଣି ଆପଣମାନେ ଦେଖିବାର ସୁଯୋଗ ନିଅନ୍ତୁ। ଏତଦ୍ ବ୍ୟତୀତ ଇଏ ଗୋଟିଏ ପ୍ରଖ୍ୟାତ ସୂଚନା ବ୍ୟତୀତ ଅନ୍ୟ କଥା ହେଉଛି, ଆମର ଆଜି ଆଷାଢ଼ ମାସ କୃଷ୍ଣ ପକ୍ଷ, ଯେହେତୁ ମହାପ୍ରଭୁଙ୍କର ଦଶମୀ ଆଜି ଭୋଗ ହେଉଛି, ତେଣୁ ଦଶମୀରେ ମହାପ୍ରଭୁଙ୍କର ଚକା ବିଜେ ଏବଂ ଦଶମୂଳ ଲାଗି ଏ ନୀତି ମଧ୍ୟ ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ। ଆପଣମାନେ ଜାଣନ୍ତି, ମହାପ୍ରଭୁ ଅନବସରରେ ଥିଲାବେଳରେ ମହାପ୍ରଭୁଙ୍କର ଦଶମୀରେ ଦଶମୂଳ ଏବଂ ଚକାବିଜେ ନୀତି ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିର ପାରମ୍ପରିକ ସେବା, ଅନେକ ସେବା ମଧ୍ୟରେ ଗୋଟିଏ ସେବା ବଦ୍ୟ ସେବା ବି ଅଛି। ଶ୍ରୀମନ୍ଦିରର ସ୍ୱତଲିପି ଅନୁସାରେ 106 ନମ୍ବର ସେବା ବଦ୍ୟ ସେବା, ଯାହାକୁ ବୈଦ୍ୟ ବୋଲି ଆମେ କହିଥାଏ। ତେଣୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସମ୍ପ୍ରତି ତାଙ୍କର ଉତ୍ତରାଧିକାରୀମାନେ ସାଁବାଳ କହି ସେବା କରିଦେଇଥାନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଅନବସର ସମୟରେ ବୈଦ୍ୟ ସେବକଙ୍କର ସେବାରେ ପ୍ରାସଙ୍ଗିକତା ମଧ୍ୟ ଅଛି। ସ୍ନାନ ପୂର୍ଣ୍ଣିମା ଠାରୁ ମହାପ୍ରଭୁଙ୍କର 108 ଗଡ଼ୁ ଜଳ ଲାଗି ହେବା ପରେ ପ୍ରଭୁ ଅସୁସ୍ଥ ହୋଇ ଜ୍ୱରରେ ପୀଡ଼ିତ ଥାନ୍ତି। ସ୍ନାନ ପୂର୍ଣ୍ଣମୀ ଠାରୁ ଶରୀର ଆରୋଗ୍ୟ ନିମନ୍ତେ ବିଭିନ୍ନ ଉପଚାର, ଯାହାକି ଫୁଲୁରି ଲାଗି ଠାରୁ ଆରମ୍ଭ କରି ସମସ୍ତ ଉପଚାର ମଧ୍ୟରେ ମହାପ୍ରଭୁଙ୍କର ଶୁଦ୍ଧପୂତ ଭାବରେ ବୈଦ୍ୟ ସେବକ ମଧ୍ୟ ଗୋଟିଏ ଦଶମୂଳ ମୋଦକ ପ୍ରସ୍ତୁତ କରି ଶ୍ରୀମନ୍ଦିର ଗାରଦରେ ସନ୍ଧ୍ୟାରେ ପହଞ୍ଚେଇଥାନ୍ତି ଏବଂ ତାହା ପରଦିନ ଅର୍ଥାତ୍ ଏକାଦଶୀ ତିଥିରେ ଶ୍ରୀ ବିଗ୍ରହଙ୍କୁ ପତିମହାପାତ୍ର ସେବକଙ୍କ ଦ୍ୱାରା ଭୋଗ କରାଯାଏ। ଏହି ଦଶମୂଳ ମୋଦକ ଅର୍ପଣ ପରେ ଠାକୁର ଜ୍ୱରମୁକ୍ତ ହୋଇ ଆରୋଗ୍ୟ ହେବା ପରେ ଭକ୍ତ ଓ ସେବକମାନଙ୍କୁ ନବଯୌବନ ରୂପରେ ଦର୍ଶନ ଦେଇଥାନ୍ତି। ତେଣୁ ଆଜି ସେଇ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଦଶମୂଳ ମୋଦକ ଆସିବ। ବୈଦ୍ୟ ସେବକ ଦଶମୂଳ ମୋଦକ ପ୍ରସ୍ତୁତ କରିବା ପାଇଁ 10 ଗୋଟି ବୃକ୍ଷର ଚେରମୂଳ, ପତ୍ର ଇତ୍ୟାଦି ସଂଗ୍ରହ କରି ବେଲ, ଗମ୍ଭାରୀ, ଅଙ୍କରାନ୍ତି, ଜଟାମାଂସୀ, ଫଣା ଫଣଫଣା, ଆଗବଥୁ, ଗୋଖରା, କୃଷ୍ଣପର୍ଣ୍ଣି, ଶାଳପର୍ଣ୍ଣି, ଲମ୍ବି କୋଳି ଇତ୍ୟାଦି ଏସବୁ ହେଉଛନ୍ତି ଯେଉଁ ଆମର ଆୟୁର୍ବେଦର ଧର୍ମଶାସ୍ତ୍ର ଅନୁସାରେ ଯେଉଁ ଦଶମୂଳର ମୋଦକ ପ୍ରସ୍ତୁତି ହେଇଥାଏ, ତାକୁ ଗୁଣ୍ଡ କରି ସଫା କନାରେ ଛାଣି ଏବଂ ପାଗ କରି ସ୍ୱତନ୍ତ୍ର ପ୍ରକାର ଗୁଣ୍ଡକୁ ମିଶାଇ ମୋଦକ ପ୍ରସ୍ତୁତ କରାଯାଇଥାଏ ଏବଂ ଏ ମୋଦକ ଲଡ଼ୁକୁ 3 ଗୋଟି କୁଡ଼ୁଆରେ ସମାନ ଭାବରେ ବଡ଼ ତାଳପତ୍ର ପେଡ଼ିରେ ରଖି ସୁଧପୁତ ଭାବରେ ବୈଦ୍ୟ ସେବକ ଶ୍ରୀମନ୍ଦିର ଗାରଦରେ ଜମା ଦେଇଥାନ୍ତି। ତେଣୁ ମହାପ୍ରଭୁଙ୍କର ସବୁ ପ୍ରକାରର ସେବା ଅଛି। ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ପ୍ରକାର ଲୀଳା ଯେହେତୁ କରୁଛନ୍ତି, ଆଜି ଠାକୁରଙ୍କର ଚକା ବିଜେ ନୀତି ଅନୁଷ୍ଠିତ ହେବ। ଅଣସରର ଚକା ବିଜେ ଭଗବାନ ଜଗନ୍ନାଥ କାଳିଆ ସାନ୍ତେ। ଯେହେତୁ ଚକା 3ଟି ସ୍ୱତନ୍ତ୍ର ଚକା ଅଛି ଶ୍ରୀମନ୍ଦିରରେ, ସେ ଚକା ବିଜେ ନୀତି ଅନୁଷ୍ଠିତ ହେବ। ପ୍ରଭୁଙ୍କର ଆଷାଢ଼ ମାସ କୃଷ୍ଣ ପକ୍ଷ ଦଶମୀ ତିଥି, ପ୍ରସିଦ୍ଧ ଦଶମୀ ତିଥି ସୋମବାର ଏବଂ ଯାହାକି ଆଜି ଦଶମୀ ଦିନ 10:50 ପରେ ଏକାଦଶୀ ଭୋଗ ହେବ। ଏତତ୍ ବ୍ୟତୀତ ମିଥୁନ ରାଶିରେ ସୂର୍ଯ୍ୟ ନାରାୟଣ ଉପସ୍ଥାପନ କରିବା ସହିତ ମିଥୁନ 17 ଦିନ ଭୋଗ ହୋଇ ଅଶ୍ୱିନୀ ନକ୍ଷତ୍ର ଦିନ 7:25 ପର୍ଯ୍ୟନ୍ତ, ତାପରେ ଦ୍ୱିଜା ନକ୍ଷତ୍ର ଭୋଗ ହେବ। ମେଷଚନ୍ଦ୍ର ଆଜି ଦିନକ ପାଇଁ ରହୁଛି। ଏତତ୍ ବ୍ୟତୀତ ଚନ୍ଦ୍ର ଶୁଦ୍ଧି ଦେଖିବାକୁ ଗଲେ ବୃଷ, ମିଥୁନ, କର୍କଟ, ତୁଳା, ବିଛା, ମକର, କୁମ୍ଭ ଏ ରାଶିମାନଙ୍କର ଚନ୍ଦ୍ର ଶୁଦ୍ଧି ଏବଂ ବିଶେଷ ଭାବରେ ଯାହାକି ଦିବା 8:28ରୁ 10:04 ମଧ୍ୟେ ଅମୃତ ବେଳା ରହିଛି ଆଜି ସକାଳେ। ଏତତ୍ ବ୍ୟତୀତ ଅନ୍ୟାନ୍ୟ ସବୁ ଯାହା ଆମେ ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର, ଠାକୁରଙ୍କର ଲୀଳା, ଏ ଲୀଳା ହେଉଛି ସ୍ୱତନ୍ତ୍ର। ଏଥିପାଇଁ ଭଗବାନ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ରୀତିନୀତି ଲୀଳା ସବୁ ରହିଛି, ତା ମଧ୍ୟରେ ଠାକୁରଙ୍କର ଇଏ ଅନନ୍ୟ ଲୀଳା। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଏଠି ନୀଳାଚଳ ଧାମରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ଲୀଳା କରୁଛନ୍ତି। ତେଣୁ ଶ୍ରୀ ଜଗନ୍ନାଥଙ୍କର ପାବନ ଭୂମି ବିଚିତ୍ର ପ୍ରକାରର ଏ ଲୀଳା। ଏଥିପାଇଁ ଯେଉଁ ଲୀଳା ନବୈଜାଚ ରାଜ୍ୟಂ ନ ଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନ କାମ୍ୟାಂ ବରବଧୂಂ ସଦା କାଳେ କାଳେ ପ୍ରମଥପତିନାಂ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ପ୍ରଭୁଙ୍କର ଏ ଯେଉଁ ଗୁପ୍ତ ଉପଚାର ସେବା ଚାଲିଛି, ଅନବସର ସମୟ, ବିଶେଷ ଭାବରେ କୀର୍ତ୍ତନ ନାହିଁ। ପ୍ରଭୁଙ୍କର ପ୍ରତ୍ୟେକ ସ୍ଥାନରେ ଯାହାକି ଶ୍ରୀକ୍ଷେତ୍ରରେ ଭଜନ କୀର୍ତ୍ତନ ବିଶେଷ ଭାବରେ ବନ୍ଦ ରହିଥାଏ ଏବଂ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ଯାହାକି ଉତ୍କଟ କଣ୍ଠରେ ମଧ୍ୟ ସ୍ତୋତ୍ର ମନ୍ତ୍ର ଏସବୁ ଗାନ କରିବା ପାଇଁ ବାରଣ କରାଯାଇଛି। ମହାପ୍ରଭୁଙ୍କର ଯେତେ ସବୁ ବିଧିବିଧାନ ରହିଛି, ସେ ମଧ୍ୟରେ ଜଗନ୍ନାଥଙ୍କର ଇଏ ଅନବସର ଲୀଳାଟି ହେଉଛି ସ୍ୱତନ୍ତ୍ର ଲୀଳା। ତେଣୁ ଆଜି ପୁଣି ମହାପ୍ରଭୁଙ୍କର ଦଶମୀ, ଯାହାକି ସ୍ୱତନ୍ତ୍ର ଭାବରେ ଠାକୁରଙ୍କର ବିଧିବିଧାନ ଅନୁସାରେ ଏସବୁ ଅନୁଷ୍ଠିତ ହୋଇଥାଏ। ଅନବସର ଗୃହ ଗୋଟେ ଏଭଳି ଗୃହ, ଆପଣମାନେ ଜାଣନ୍ତି, ପ୍ରଭୁଙ୍କର ଯେଉଁମାନେ କଳା କୌଳାଚାର ବିଧିରେ ଗୋଷ୍ଠୀଗତ ସେବା କରିଥାନ୍ତି। ତେଣୁ ଦଇତା ଏବଂ ପତି ମହାପାତ୍ରଙ୍କ ଛଡ଼ା ଅନ୍ୟମାନେ କେହି ଯାଆନ୍ତି ନାହିଁ। ତେଣୁ ବିଶ୍ୱାବସୁ ଶବରଙ୍କର ପୂଜାବିଧି ପ୍ରକାରେ ଦଇତା ଏବଂ ପତି ମହାପାତ୍ରମାନେ ମହାପ୍ରଭୁଙ୍କର ଗୁପ୍ତ ନୀତି କରିଥାନ୍ତି। ଏହି ଅଣସର ସମୟରେ ଚତୁର୍ଦ୍ଧା ମୂର୍ତ୍ତି ଠାକୁର ଶୁକ୍ଳ ସୁବାସ ପୁଷ୍ପ ଫୁଲ ଛଡ଼ା ଅନ୍ୟ କିଛି ମହାପ୍ରଭୁଙ୍କୁ ଲାଗି ହୁଏ ନାହିଁ। ଠାକୁରଙ୍କର ତାଟି ବାଡ଼ରେ ଚାରିଦ୍ୱାର ପାଖରେ ଯାହାକି ଗୋଟିଏ ସେଠି, ଯେହେତୁ ଭକ୍ତମାନେ ଚାରିଦ୍ୱାର ଦେଇ ପ୍ରବେଶ କରୁଥିଲେ ମଧ୍ୟ ଭଗବାନଙ୍କର ଅଣସର ଗୃହକୁ ଯିବା ପାଇଁ ଗୋଟିଏ ଚୋରି ଦ୍ୱାର ତିଆରି ହେଇଥାଏ, ଗୋଟେ ଅତି ଛୋଟିଆ ଦ୍ୱାର ଯାହାକୁ ଚୋରି ଦ୍ୱାର ବୋଲି କୁହାଯାଏ। 14 ଓଳି ପଣା ଏବଂ ସାନ 14 ଓଳି, ବଡ଼ 14, ସାନ 14, ଏଭଳି ଭାବରେ ପଣା ଭୋଗ ମହାପ୍ରଭୁଙ୍କର ମଧ୍ୟ ହେଇଥାଏ। ଅଣସରର ଭୋଗ ଫୁଲ ଓ ପଣା ବାହାରକୁ ଆସେନି। ପଣା ଭୋଗ ରାଜା ଓ ଦଇତାମାନଙ୍କ ମଧ୍ୟରେ ବଣ୍ଟନ କରାଯାଏ। ଚକଟା ଭୋଗ ଦଇତା ନିଯୋଗର ଖଞ୍ଜା ଅଟେ। ଅନ୍ୟାନ୍ୟ ମଠମାନଙ୍କର ଚକଟା ଭୋଗ ମଧ୍ୟରେ ପଣସ, ଧୁଆମୁଗ ଆଦି ପ୍ରଧାନ। ଦ୍ୱିତୀୟ ଦିନ ସେନାପଟା ଓ ଓଦା ବସ୍ତ୍ର ଲାଗି ହୋଇ ଅଣସର ପଞ୍ଚମୀ ବା ଫୁଲୁରି ଲାଗି ଦିନ ଦଇତାପତିମାନେ ରାଶି ତେଲ, ଚୁଆ, କର୍ପୂର ତିନି ବାଡ଼ରେ ପିଙ୍ଗଳ ପରଖରେ ବିଜେ କରେଇ ଫୁଲୁରି ଲାଗି ନୀତି ବଢ଼ାନ୍ତି। ଏହି ଫୁଲୁରି ତେଲ ଓଡ଼ିଆ ମଠ ଓ ଶ୍ରୀମନ୍ଦିର କାର୍ଯ୍ୟାଳୟ ଯୋଗାଇଥାନ୍ତି। ସୁବାସିତ ଫୁଲ, ରାଶି ତେଲ, ଚୁଆ, କର୍ପୂର ମିଶ୍ରିତ ତୈଳ ବର୍ଷ ସାରା ମାଟି ତଳେ ପୋତା ହୋଇ ରହିଥାଏ। ଅନବସରରେ ଷଷ୍ଠୀ ଠାରୁ ନବମୀ ପର୍ଯ୍ୟନ୍ତ ଶ୍ରୀଜୀଉଙ୍କର ଗୁପ୍ତ ସେବା କରାଯାଇଥାଏ। ଅଣସର ଦଶମୀକୁ ଶ୍ରୀଅଙ୍ଗରେ ଓଷ ଲାଗି ପରେ ଯାହାକି ଚକା ବିଜେ ବୋଲି କୁହାଯାଏ। ଦଇତାପତିମାନେ ଆଜି ତିନି ଗୋଟି ଚକା ଗଡ଼େଇ କରି ଅଣସର ପିଣ୍ଡିରେ ପକାଇ ଠାକୁରମାନଙ୍କୁ ଚକା ବିଜେ କରାଇଥାନ୍ତି। ସେଥିପାଇଁ ଅଣସର ଦଶମୀ ଚକାବିଜେ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ତେଣୁ ଏହା ମଧ୍ୟ ସ୍ୱତନ୍ତ୍ର ପ୍ରକାରର ବ୍ୟବସ୍ଥା। ତେବେ ଯାହା ହେଉ, ଆସନ୍ତାକାଲି ଏକାଦଶୀ ରାଘବ ଦାସ ମଠ ସ୍ୱତନ୍ତ୍ର ଭାବରେ ଚନ୍ଦନ ସାତସେର ବୋଲି କୁହାଯାଏ ଏବଂ ଆଉ ବାକି ଶ୍ରୀମନ୍ଦିର ପ୍ରଶାସନ ଏଭଳି ଭାବରେ ମହାପ୍ରଭୁଙ୍କର ବୃହତ ଚନ୍ଦନ ଲାଗିର କଥା ଅଛି। ଯେହେତୁ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତ୍ୟେକ ନୀତିକାନ୍ତି ଗୁଡ଼ିକ ଶ୍ରୀମନ୍ଦିରରେ ନିର୍ଦ୍ଦିଷ୍ଟ ବିଧିବିଧାନ ମଧ୍ୟରେ ହେଇଥାଏ, ସେଥିପାଇଁ ପ୍ରତ୍ୟେକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏ ସମୟରେ ଆସିଲେ ପଟିଦିଅଙ୍କୁ ଦର୍ଶନ କରିଥାନ୍ତି। ତେଣୁ ସେଇ ପଟିଦିଅଁ ଏବଂ ଦଶାବତାର ଦର୍ଶନ କରି ଭକ୍ତମାନେ ପ୍ରସ୍ଥାନ କରି ଜଗନ୍ନାଥ ଦର୍ଶନର ଫଳ ପାଇଥାନ୍ତି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ସ୍ୱତନ୍ତ୍ର ଭାବରେ ଯେତେ ସବୁ ନୀତିକାନ୍ତି ଭଲ ମନ୍ଦ ରହିଛି, ତା ମଧ୍ୟରେ ଠାକୁରଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସମସ୍ତ ପ୍ରକାର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ବିଧିବିଧାନ ରହିଛି, ସେ ବିଧିବିଧାନ ଗୁଡ଼ିକ କିଛି କୌଳାଚାର ଅଛି, କିଛି ଦେଶାଚାର ଅଛି, ଆଉ କିଛି ମଧ୍ୟ ଶାସ୍ତ୍ରାଚାର ରହିଛି। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଇଏ ହେଉଛନ୍ତି ରୋଷଶାଳ। ଏ ରୋଷଶାଳଟି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଠାକୁରଙ୍କର ରୋଷଶାଳରେ ବିଶେଷତଃ ପ୍ରାୟ 240ଟି ସ୍ୱତନ୍ତ୍ର ଚୁଲି ରହିଛି, ଯେଉଁ ଚୁଲି ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ପାରମ୍ପରିକ ବିଧିରେ ରୋଷ କାର୍ଯ୍ୟ ସମ୍ପାଦନ ହେଉଛନ୍ତି ଏବଂ ଠାକୁରଙ୍କର ଯେତେ ଯାହା ନୀତିକାନ୍ତି ସବୁ ରହିଛି, ସେ ମଧ୍ୟ ନିର୍ଦ୍ଦିଷ୍ଟ ବିଧିବିଧାନ ମଧ୍ୟରେ ହେଇଥାଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ରୋଷଶାଳ, ଏ ରୋଷଶାଳ ମଧ୍ୟ ସ୍ୱତନ୍ତ୍ର। ଆପଣମାନେ ଦେଖିବେ, ରୋଷ ପାଇଁ ମଧ୍ୟ ସବୁ ପ୍ରସ୍ତୁତି ପ୍ରକ୍ରିୟା ଯେଉଁ ରହିଛି, ସେ ମଧ୍ୟ ସ୍ୱତନ୍ତ୍ର, ଯାହା ବିଶେଷ ଭାଗରେ ଏସବୁ ବିଧି ବ୍ୟବସ୍ଥା ଗୁଡ଼ିକ ଆଜିର ନୁହଁ, କାରଣ ମହାପ୍ରଭୁଙ୍କର କୋଠ ଭୋଗ ଏବଂ ବରାଦି ଭୋଗ, ଯାତ୍ରା ଭୋଗ, ଏସବୁ ଗୁଡ଼ିକ ପାଇଁ ମଧ୍ୟ ନିଶ୍ଚିତ ସବୁ ଯାହା ସବୁ ନିଷ୍ଠା କାଷ୍ଠାର ସହିତ ସ୍ୱତନ୍ତ୍ର ବିଧିବିଧାନରେ ଭଗବାନଙ୍କର କାର୍ଯ୍ୟ ସମ୍ପାଦନ ହୁଏ। ତେଣୁ ଯେଉଁ ପ୍ରକାର ନୀତି ପାଇଁ ଯାହା ଦରକାର, ତା ମଧ୍ୟ ସବୁ ପ୍ରଭୁଙ୍କର କରାଯାଇଥାଏ। ରୋଷ ମଧ୍ୟରେ ଅନେକ ସେବକମାନେ ମଧ୍ୟ ସମ୍ପୃକ୍ତ ଥାଆନ୍ତି, କାରଣ ଏ ଗୋଟିଏ ସ୍ୱତନ୍ତ୍ର ଏଭଳି ସ୍ଥାନ ଜଗନ୍ନାଥ ମହାପ୍ରଭୁଙ୍କର। ବରାଦି ଭୋଗ, ରାଜଭୋଗ ଇତ୍ୟାଦି ଯେତେ ସବୁ ମଠ ବାଡ଼ି ଚୁଲି ରହିଛି, ତାକୁ ନେଇ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ରୋଷଶାଳ ମଧ୍ୟରେ। ଯଦିଚ ଆପଣମାନେ କେହି କେହି ମଧ୍ୟ ଭାବନ୍ତି ଜଗନ୍ନାଥ ମହାପ୍ରଭୁ ତ ଅନବସରରେ ଅଛନ୍ତି, ତାଙ୍କର ମହାପ୍ରସାଦ ହେଉନି, ନାହିଁ, ଇଏ ହେଉଛି ଗୋଟେ ଯାହାକି ଭ୍ରାନ୍ତ ଧାରଣା ଅନେକ ଲୋକଙ୍କର ଥାଏ। ଆମେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନଙ୍କୁ ମଧ୍ୟ ସୂଚନା ଦେବୁ, ମହାପ୍ରଭୁ ଅନବସରରେ ରହିଲେ ମଧ୍ୟ ଠାକୁରଙ୍କର ଦୈନିକ ଯାହା ନୀତିକାନ୍ତି ହେବା କଥା, ଦଶାବତାର ମୂର୍ତ୍ତି ସ୍ୱତନ୍ତ୍ର ଭାବରେ ଯେହେତୁ ଅଛନ୍ତି, ତାଙ୍କ ପାଖରେ ପ୍ରତ୍ୟେକ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ, ଯାହାକି ମଙ୍ଗଳ ଆଳତୀ, ଅବକାଶ, ମଇଲମ, ଗୋପାଳ ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଯେଭଳି ଭାବରେ ପ୍ରତ୍ୟହ ହୋଇଥାଏ, ସେଭଳି ଭାବରେ ଅନ୍ନ ମହାପ୍ରସାଦ, ଶୁଖିଲି ମହାପ୍ରସାଦ, ଏ ସମସ୍ତ ମହାପ୍ରସାଦ ପ୍ରଭୁଙ୍କର ହେଇଥାନ୍ତି। ତେଣୁ କେତେବେଳେ ମହାପ୍ରଭୁଙ୍କର ମହାପ୍ରସାଦ ବନ୍ଦ ନାହିଁ। କେବଳ ଆପଣମାନେ ଦେଖିବେ ଶ୍ରୀ ଗୁଣ୍ଡିଚା ରଥଯାତ୍ରାରେ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ହେଇ ରଥାରୂଢ଼ ହେଲେ ପ୍ରଭୁ ଯେତିକି ଦିନ ବଡ଼ଦାଣ୍ଡରେ ରହନ୍ତି ରଥରେ, ସେତିକି ଦିନ କେବଳ ଶୁଖିଲା ଭୋଗ ରଥରେ କରାଯାଏ, ଅନ୍ନ ମହାପ୍ରସାଦ ହୁଏ ନାହିଁ। ଏତତ ବ୍ୟତୀତ ବର୍ଷ ସାରା ଅନ୍ନ ମହାପ୍ରସାଦ ଆଉ କେତେବେଳେ ବନ୍ଦ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରର ସ୍ୱତନ୍ତ୍ର ପ୍ରକାରର ଯେଉଁ ବ୍ୟବସ୍ଥା, ସେଥିପାଇଁ ତ ଜଗନ୍ନାଥଙ୍କର ରୋଷଶାଳ ବି ସ୍ୱତନ୍ତ୍ର। ଅନେକ ସେବକମାନଙ୍କର ଶ୍ରୀମନ୍ଦିରରେ ଯାହାକି ଧୋ ପଖାଳ କରାଯାଏ। ରୋଷଶାଳ ଶ୍ରୀମନ୍ଦିରର ଦୈନିକ ରାତ୍ରରେ ବଡ଼ସିଂହାର ଧୂପ ପରେ ଧୋ ପଖାଳ ସେବକ ରୋଷ ଘର ସଫା କରନ୍ତି। ରୋଷରୁ ଶଙ୍ଖୁଡ଼ି ବାହାର କରି ରୋଷ ମୁହଁ ଅଗଣାରେ ପକାଇବେ। କାର୍ତ୍ତିକ ମାସ ପହିଲି ଭୋଗ ଏବଂ ବାକି ପୌଷ ମାସ ସମୟରେ କୋଠ ଭୋଗ ରୋଷ କେବଳ ବଡ଼ସିଂହାର ନୀତି ପରେ ଧୋ ପଖାଳ ହୁଏ ଏବଂ ଗ୍ରହଣ ଓ ସୂର୍ଯ୍ୟପରାଗରେ ରୋଷ ଦୁଇଥର ମଧ୍ୟ ଧୋ ପଖାଳ ହେବାର ବ୍ୟବସ୍ଥା ଅଛି। କୌଣସି କାରଣରୁ ଯଦି ଭୋଗର ବ୍ୟତିକ୍ରମ ଘଟିଲା, ତାହେଲେ ମଧ୍ୟ ରୋଷ ଧୋ ପଖାଳ ହେବ। ତେବେ ଯାହା ହଉ, ଇଏ ହେଉଛି ଅତ୍ୟନ୍ତ ନିଷ୍ଠାକାଷ୍ଠାର ସହିତ ପ୍ରତ୍ୟେକ କାର୍ଯ୍ୟ କରାଯାଏ। ଆଉ ଗୋଟିଏ ଆପଣ ଦେଖିବେ, ରୋଷ ଘର ସମ୍ପୃକ୍ତ ଗୋଟେ ଅଙ୍ଗାରୁଆ ସେବା ଅଛି। ଚୁଲି ଗୁଡ଼ିକରୁ ଯାହାକି ଅହିଆମାନଙ୍କର ଥିବା ଅଙ୍ଗାର ପାଉଁଶ କାଢ଼ି ବାହାରେ ପକାଇବେ, ନଳା ସଫା କରିବେ, ଦରପୋଡ଼ା କାଠ ବାହାରେ କରିନେବେ। ଇଏ ହେଉଛି ଅଙ୍ଗାରୁଆ। ଆଉ ଗୋଟିଏ ଗୋବର ପାଣିଆ ବୋଲି ଗୋଟେ ସେବା ଅଛି। ରନ୍ଧା ଚୁଲି ଓ ଏହାର ଚତୁଃପାର୍ଶ୍ୱରେ ଗୋବର ପାଣି ଯାହାକି ସିଞ୍ଚିଥାନ୍ତି, ଇଏ ଗୋଟିଏ ସେବା। ଆଉ ରବାଡ଼ିଆ, ତେବେ ରବାଡ଼ିଆ ହେଉଛି ରୋଷ ଅଗଣାରେ ଜମା ହୋଇଥିବା ଅଳିଆକୁ ନେଇ ବାହାରେ ପକାନ୍ତି ଏବଂ ରୋଷ ଅଗଣା ଧୋ ପଖାଳ କରନ୍ତି। ଏ ସେବକ ରୋଷ ଅଗଣା କୁଣ୍ଡରେ ପାଣି ଦେଲେ ଧୋ ପଖାଳିଆ ରୋଷ ଧୁଅନ୍ତି। ଧୋ ପଖାଳିଆ ରୋଷ ହୋମ ଓ ସକାଶେ କୋଠ ଭୋଗ ଚୁଲିରେ ଯାହାକି ହେଉଛନ୍ତି ଅଗ୍ନି ଆଣିକିରି ଯୋଗେଇଥାନ୍ତି। ତେଣୁ ଇଏ ହେଉଛନ୍ତି ରବାଡ଼ିଆ, ଇଏ ଗୋଟେ ମଧ୍ୟ ସେବା। ତେଣୁ ମହାପ୍ରଭୁଙ୍କର କୋଠ ଭୋଗ ଯୋଗାଣିଆ ମଧ୍ୟ ଗୋଟେ ସେବା ରହିଛି ଶ୍ରୀମନ୍ଦିରରେ। କାରଣ ପ୍ରତ୍ୟେକ କାର୍ଯ୍ୟ ପାଇଁ ବିଭିନ୍ନ ସେବକମାନେ ଅଛନ୍ତି, ନହେଲେ ଏ ସେବା ହେଇପାରିବନି। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେତିକି ସେବା, ମଣିଷ ଯେଉଁମାନେ ଏଠି 365 ଦିନ ଅଛନ୍ତି ଜଗନ୍ନାଥ ମନ୍ଦିର ଭିତରେ, ସେ ମଧ୍ୟ କହିପାରିବେନି। କାହିଁକି ନା ଏଠି ଏତେ ବିସ୍ତୃତ ସେବା, ପ୍ରତ୍ୟେକ ମୁହୂର୍ତ୍ତରେ ଅନେକ ପ୍ରକାରର ସେବା ଠାକୁରଙ୍କର କରାଯାଇଥାଏ। ତେଣୁ କୋଠ ଭୋଗ ଯୋଗାଣିଆ ଏ ସେ ଗୋଟିଏ ସ୍ୱତନ୍ତ୍ର ସେବକ। ସେ ଇଏ ହେଉଛନ୍ତି ସେଇ ରୋଷର ସେବକ। କାରଣ ରୋଷଶାଳରେ ଅନେକ ସେବା ଅଛି, ତା ଭିତରେ କୋଠ ଭୋଗ ଯୋଗାଣିଆ ରୋଷ ଘରେ ଯୋଗାଣିଆ ସେବକ ଭାବେ ଜଣାଶୁଣା। ତେଣୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ହୋମ ହେବା ସମୟରେ ତା ପୂର୍ବରୁ କୋଠ ଭୋଗ ଗୋଦାମରୁ ଗୁଡ଼, ଘିଅ, ଅମୁନିଆ ଜିନିଷ, ଯାହାକି କାଠୁଆ ଠାରୁ ଜାଳେଣୀ କାଠ ରୋଷ ଦୁଆରକୁ ନେଇ ସବୁ ଏ ଦିନର ରୋଷ ନିମିତ୍ତ ଯୋଗେଇଥାନ୍ତି। ଏତଦ ବ୍ୟତୀତ କୋଠଭୋଗ ଗୋଦାମରୁ ଚାଉଳ ନେଇ ଚାଉଳ ବଛା କରଣକୁ ଚାଉଳ ବାଛିବାକୁ ଦେଇଥାନ୍ତି। ନବାଙ୍କରେ ଚାଉଳ ମେଲାଣି କରିଥାନ୍ତି। କୋଠଭୋଗରେ ପିଠା ପ୍ରସ୍ତୁତି ନିମନ୍ତେ କଅଁଳ କଦଳୀପତ୍ର ଯୋଗେଇଥାନ୍ତି। ତେଣୁ ଇଏ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ସେବା। ହାଣ୍ଡି ଯୋଗାଣିଆ ଆପଣମାନେ ଜାଣନ୍ତି, ଅତୀତରେ କୁମ୍ଭକାରମାନେ କୋଠଭୋଗ ନିମିତ୍ତ ଦୈନିକ ବ୍ୟବହୃତ ହାଣ୍ଡି, କୁଡ଼ିଆ, ଓଳି, ସରା, ତାଡ଼ ଏସବୁ, ମୁଦ ପାଇଁ ବନମାଟି ଇତ୍ୟାଦି ହେଉଛନ୍ତି ଯୋଗେଇଥାନ୍ତି। କିନ୍ତୁ କେତେକ ନିର୍ଦ୍ଦିଷ୍ଟ କାରଣରୁ ପ୍ରାୟ ଇଏ ସେବା ବନ୍ଦ ହୋଇଥିଲେ ମଧ୍ୟ ଏସବୁ ପ୍ରଶାସନ ତରଫରୁ ଆବଶ୍ୟକ ହାଣ୍ଡି କୁଡ଼ିଆ କିଣାଯାଇ କୋଠ ଭୋଗର ହେଉଛନ୍ତି ବ୍ୟବହାର କରାଯାଉଛି। ଏବଂ ଆଉ ଗୋଟିଏ ସେବା ହେଲା ବିରି ବଟା, ଯାହାକି ସମର୍ଥା ସେବା। ରୋଷରେ ବିରି ମୁଣ୍ଡି ଘରେ ସେ ସେବକ କୋଠ ଭୋଗ ପାଇଁ ଯେତେ ବିରି ଓ ଚାଉଳ ବଟା ହୁଏ, ତାହା ନିଜେ ଏ ଲୋକ ଲଗାଇ ବାଟିଥାନ୍ତି। ସମ୍ପ୍ରତି ଦୈନିକ 20 ସେର ବିରି ଓ 28 ସେର ଚାଉଳ ରାଜଭୋଗ ନିମିତ୍ତ କୋଠଭୋଗ ଗୋଦାମରୁ ଯୋଗାଯାଇଥାଏ। ଆଉ ଗୋଟିଏ ହେଲା କୋଠଭୋଗ ପାଣିଆ, କାରଣ ଏସବୁ କୋଠଭୋଗର କଥା। ଦୈନିକ ରୋଷ ହୋମ ପରେ ହାଣ୍ଡି ଯୋଗାଣିଆ ଠାରୁ ଦୁଇଟି ହାଣ୍ଡି ଟିପେଇ ନେଇ ରୋଷ କୂଅରୁ ପାଣି ଆଣି କୋଠଭୋଗ ରୋଷକୁ ଦୈନିକ ଜଳ ଯୋଗାନ୍ତି। ତାଙ୍କୁ ସେଥିପାଇଁ କୁହାଯାଏ କୋଠଭୋଗ ପାଣିଆ। ଏତଦ ବ୍ୟତୀତ ଜଳାଧିବାସକୁ, ଯାହାକି ନୀଳାଦ୍ରି ମହୋଦୟରେ କୁହାଯାଇଛି, ପର୍ବଯାତ୍ରା ଯୋଗାଣିଆ ଠାରୁ 5ଟି ଟିପେଇ ହାଣ୍ଡି ନେଇ ଅଧିବାସ ଜଳ ଭୋଗ ମଣ୍ଡପ ଘରେ ଯୋଗାଇବା ସମେତ ସହସ୍ର କୁମ୍ଭାଭିଷେକ, ଲକ୍ଷ୍ମୀଙ୍କ ମାଜଣା ନିମନ୍ତେ ମଧ୍ୟ ଜଳ ଯୋଗାନ୍ତି। ଏ ସେବକଙ୍କର ରାଜଭୋଗ ଖେଇ ପାଇବାର ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଏଇଭଳି ଭାବରେ ଶ୍ରୀମନ୍ଦିରରେ ଯେଉଁ ବିଧି ବ୍ୟବସ୍ଥା ଗୁଡ଼ିକ ଅଛି, ଆପଣମାନେ ଦେଖିବେ ଅନେକ ସେବା ରୋଷ ଘରେ, ଯାହା କୁହାଯାଏ ଯେ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ସେବା ପୂଜା ନିମନ୍ତେ ଯେଭଳି ଛତିଶା ନିଯୋଗ ରହିଛି, ସେଭଳି ରୋଷରେ ମଧ୍ୟ ଛତିଶା ନିଯୋଗର ପରିକଳ୍ପନା କରାଯାଇଛି। କାରଣ ଇଏ ଗୋଟେ ଏଭଳି ବ୍ୟବସ୍ଥା, ଏଭଳି ରୋଷଶାଳା ନା କେଉଁଠି ଅଛି ନା ଏତେ ସେବକ କେଉଁଠି ଖଞ୍ଜା ଅଛନ୍ତି। ସେଥିପାଇଁ ତେଣୁ ସୁଆର ମହାସୁଆର ମାନେ ସ୍ୱତନ୍ତ୍ର ଭାବରେ ତା ଭିତରେ କୁହାଯାଇଛି ଚନ୍ଦ୍ରକାନ୍ତି ମହାସୁଆର, କମଳା ଚୋପା ମହାସୁଆର, ଚିଙ୍ଗୁଡ଼ି ଚୋପା ମହାସୁଆର, ଅମିନ ବା ଜଗିଆ ମହାସୁଆର ଏବଂ ବଡ଼ୁ ସୁଆର ମାନେ ମଧ୍ୟ 8 ଭାଗରେ ବିଭକ୍ତ। ତା ଭିତରେ ମଧ୍ୟ ପିଠା ସୁଆର, ଚଣା ପୁଆ, ପାଗୁଆ, ଥାଳି ସୁଆର, ତୁଣ ସୁଆର, ଅମାଲୁ ସୁଆର, ବିଣ୍ଡୁଆ, ପାଗୁଆ, ଏସବୁ ଆପଣମାନେ ଦେଖିବେ ସୁଆର ମହାସୁଆରମାନଙ୍କ ଭିତରେ ମଧ୍ୟ ଅନେକ ପ୍ରକାରର ରହିଛି। ଏତତ ବ୍ୟତୀତ ଏମାନଙ୍କୁ ନେଇ ରନ୍ଧନ କାର୍ଯ୍ୟରେ ସାହାଯ୍ୟ କରିବା ନିମନ୍ତେ ରୋଷରେ ପାଇକ, ବିରିବୁହା, ଲେଙ୍କା, କୋଠଭୋଗ ଯୋଗାଣିଆ, ବିଲେଇ ଜଗା, ମାଙ୍କଡ଼ ଜଗା ସୁଆର, କାଠ ପେଲା ମହାସୁଆର ଏବଂ କୋଠଭୋଗ ପାଣିଆ, ରାଜଭୋଗ ନେଇ ଛାମୁରେ ପନ୍ତିରେ ଲଗାଇବା ପାଇଁ ପନ୍ତି ବଡ଼ୁ ଏବଂ ବିଡ଼ୁଆ ଓ ବେହେରା ଇତ୍ୟାଦି କାର୍ଯ୍ୟ ମଧ୍ୟ ହେଉଛନ୍ତି କରିଥାନ୍ତି। ତେଣୁ ଅନେକ ପ୍ରକାରର ମହାପ୍ରଭୁଙ୍କର ସେବା ରହିଛି। ତେଣୁ ତା ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ତା ମଧ୍ୟ ଏଇ ଯେଉଁ ସେବାର ବ୍ୟବସ୍ଥା, ଇଏ ଗୋଟେ ଅନନ୍ୟ ବ୍ୟବସ୍ଥା। ତା ଭିତରେ ଅନେକ ହେଉଛନ୍ତି ଶ୍ରୀମନ୍ଦିରରେ ବେଢ଼ ଅନୁଯାୟୀ 4 ବେଢ଼ରେ 4 ଜଣ ସୋପକାର ଅଛନ୍ତି। ତେଣୁ ସେଇ ଅନୁସାରେ 9 ପାଳି ବେଢ଼ ଗୋଟିଏ ରହିଛି, 11 ପାଳି ବେଢ଼ ଗୋଟିଏ ରହିଛି, 10 ପାଳି ବେଢ଼ ଗୋଟିଏ ଅଛି, 12 ପାଳି ବେଢ଼ ଗୋଟିଏ ଅଛି। ଏଇଭଳି ଭାବରେ ମଧ୍ୟ ବେଢ଼ ସବୁ ଅଛି। ତେଣୁ ମହାପ୍ରଭୁଙ୍କର ଯେତେ ସବୁ ବ୍ୟବସ୍ଥା, ତା ଭିତରେ ଅନେକ ପ୍ରକାରର ବ୍ୟବସ୍ଥାକୁ ନେଇ ଠାକୁରଙ୍କର ରୀତିନୀତି ଭଲମନ୍ଦ ସବୁ ରହିଛି। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏଠି ଯେହେତୁ ନିଜେ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଭାବରେ ପ୍ରପୂଜିତ, ସେଥିପାଇଁ ଠାକୁରଙ୍କର ରୀତିନୀତି ମଧ୍ୟ ଏଠି ସ୍ୱତନ୍ତ୍ର। ଆପଣମାନେ ଦେଖିବେ ଅନେକ ସମୟରେ ଅନେକ ପ୍ରକାର ଭୋଗ ବି ଅଛି। ଠାକୁରଙ୍କର ଯେତେ ସବୁ ଭୋଗ, ଯାହାକି ପର୍ବପର୍ବାଣୀରେ ମଧ୍ୟ ଅନେକ ଭୋଗ ଥାଏ। ଯେଭଳି ଠାକୁରଙ୍କର ରଥଯାତ୍ରାର ହେରା ପଞ୍ଚମୀ ଗୋଟିଏ ସ୍ୱତନ୍ତ୍ର ଦିନ, ସେଥିପାଇଁ ହେଉଛି ସାନ ପିଠା, କାନ୍ତି, କାକରା, ବଡ଼ ସାନ ଆରିସା, ଓରିଆ ଏବଂ ମୁଗ କ୍ଷୀରି ଏଇଭଳି ଭାବରେ ମଧ୍ୟ କରାଯାଇଥାଏ। ଏତତ ବ୍ୟତୀତ ଅଧରପଣା ଭୋଗ, ତେଣୁ ଅଧରପଣାରେ ମଧ୍ୟ ମହାପ୍ରଭୁଙ୍କର ଯାହାକି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱାଦଶୀରେ ଯେହେତୁ ଅଧରପଣା ନୀତି ଅନୁଷ୍ଠିତ ହୁଏ, ରାଘବ ଦାସ ମଠ, ଓଡ଼ିଆ ମଠ ଏବଂ ପ୍ରଶାସନ ତରଫରୁ ହାଣ୍ଡି ସବୁ ଯୋଗାଇ ଦିଆଯାଇଥାଏ। ଆପଣମାନେ ଜାଣନ୍ତି ମହାପ୍ରଭୁଙ୍କର ଠିକ୍ ସ୍ୱତନ୍ତ୍ର ଭାବରେ ବିଧିବିଧାନ ଅନୁସାରେ ସେଠି ମଧ୍ୟ ରୋଷର ମହାସ୍ୱାରମାନେ ମଧ୍ୟ ତାଙ୍କର କାର୍ଯ୍ୟ ରହିଛି। ଏତତ ବ୍ୟତୀତ ଜେଉଟ ଭୋଗ, ଜେଉଟ ଭୋଗ କହିଲେ ଯେକୌଣସି ଜନ୍ମ ନୀତି ପୂର୍ବରୁ ମହାପ୍ରଭୁଙ୍କର ଗୋଟିଏ ଜେଉଟ ଭୋଗ ଅନୁଷ୍ଠିତ ହୁଏ ଶ୍ରୀମନ୍ଦିରରେ। ତେଣୁ ଶ୍ରୀକୃଷ୍ଣ ଜନ୍ମ ହେଉ କି ହେଉଛନ୍ତି, ଆପଣମାନେ ଦେଖିବେ ଶ୍ରୀକୃଷ୍ଣ ଜନ୍ମ ପୂର୍ବରୁ ଭାଦ୍ରବ ମାସ କୃଷ୍ଣପକ୍ଷ ସପ୍ତମୀରେ ଇଏ ନୀତିଟି ଅନୁଷ୍ଠିତ ହେବ। ତେଣୁ ମହାପ୍ରଭୁଙ୍କର ଯାହାକି ସନ୍ଧ୍ୟା ଧୂପ ଶେଷ ହେଲା ପରେ ଗର୍ଭଗୃହ ପୋଖରୀଆରେ ପାଣି ପଡ଼ି ଧୁଆଧୁଇ ହେଇ ତାପରେ ଜୟ ବିଜୟ ଦ୍ୱାର ବନ୍ଦ ହେବ ଏବଂ ଟେରା ବନ୍ଧା ଯାଇକି ଅଣସର ପିଣ୍ଡିଠାରେ ଏକ ସ୍ୱତନ୍ତ୍ର ଭୋଗ ହେବ। ଏହି ଭୋଗକୁ ଜେଉଟ ଭୋଗ କୁହାଯାଏ। 3 ଜଣ ପାଳିଆ ପୂଜା ପଣ୍ଡା ସେବକ ପଞ୍ଚୋପଚାର ବିଧିରେ ମଧ୍ୟ ପୂଜା ବି କରନ୍ତି। ତେଣୁ ଯାହାକୁ ଜେଉଟ ଭୋଗ, ଜେଉଡ଼ ଭୋଗ ବି ମଧ୍ୟ ବେଳେବେଳେ ହେଉଛନ୍ତି ଲୋକାଚାର କଥା ଅନୁସାରେ କୁହାଯାଏ। ତେଣୁ ମହାପ୍ରଭୁଙ୍କର ଯାହାକି କୁହାଯାଇଛି ଜେଉଟ ଭୋଗ ଗୋଟିଏ ସ୍ୱତନ୍ତ୍ର ଭୋଗ, ଅମଳ ସ୍ୱାଦଯୁକ୍ତ ଫଳ ଓ ତାହାର ହେଉଛନ୍ତି ସ୍ୱତନ୍ତ୍ର ଏଇ ଯେଉଁ ବିଭିନ୍ନ ପ୍ରକାର ତା ଭିତରେ ଷଡ଼ରସର ହେଉଛନ୍ତି ବ୍ୟଞ୍ଜନ, ତେଣୁ ତାକୁ କୁହାଯାଏ। ସେଥିପାଇଁ ଝିଲି, ଆରିସା ହେଉଛନ୍ତି ତୁଣ, ଓରିଆ, କଦଳୀ ଏବଂ ଏଇଭଳି ଭାବରେ ଅନେକ ପ୍ରକାର ହେଉଛନ୍ତି ଆମ୍ବିଳ ଭଳି ଭୋଗ ମଧ୍ୟ ତା ଭିତରେ ଥାଏ। ତେଣୁ ଗୋଟିଏ ପ୍ରସବ ଯନ୍ତ୍ରଣାରୁ ବାସ୍ତବ ଜ୍ଞାନରେ ଜଣେ ସ୍ତ୍ରୀ ଲୋକଙ୍କର ଉପଶମ ନିମିତ୍ତ ଯେଭଳି ପ୍ରକାରର ହେଉଛନ୍ତି ଖାଦ୍ୟ ଦରକାର, ସେଇଭଳି ପ୍ରକାରର ଭୋଗ ମହାପ୍ରଭୁଙ୍କର ମଧ୍ୟ ଲୋକାଚାର ଅନୁସାରେ ପ୍ରସ୍ତୁତି କରାଯାଏ। ତେଣୁ ତାକୁ ଜେଉଡ଼ ଭୋଗ କହନ୍ତି। ଯାହା ହଉ, ପ୍ରଭୁଙ୍କର ମଧ୍ୟ ପହିଲି ଭୋଗ ବିଶେଷ ଭାବରେ ଅଛି ଏବଂ ଚନ୍ଦନ ଯାତ୍ରାରେ ଆପଣମାନେ ଜାଣନ୍ତି ମଣ୍ଡୁଅ ଭୋଗ ସ୍ୱଭାବ ରହିଛି। ଚିତାଲାଗି ଅମାସିଆରେ ପର୍ବ ଭୋଗ ଅଛି, ବାଳ ଭୋଗ ରହିଛି, ଯେତେବେଳେ ହେଉଛନ୍ତି ବାଳଧୂପ ଅନୁଷ୍ଠିତ ହୁଏ। ତେଣୁ ଏଇ ଯେଉଁ ପରମ୍ପରା ଗୁଡ଼ିକ, ଇଏ ପରମ୍ପରା ଗୁଡ଼ିକ ଆଜିର କଥା ନୁହଁ। ମହାପ୍ରଭୁଙ୍କର ସବୁ ବିବିଧ ପ୍ରକାରର ନୀତି ନିୟମ ଅନୁସାରେ ଠାକୁରଙ୍କର ଏହା ପାଳନ କରାଯାଏ। ଏତତ ବ୍ୟତୀତ ଆହୁରି ମଧ୍ୟ କିଛି କିଛି ଭୋଗର ଗୋଟେ ସ୍ୱତନ୍ତ୍ର ନାଁ ମଧ୍ୟ ଅଛି। ନାଁ ଅଛି କ'ଣ ନା ଚନ୍ଦ୍ରକାନ୍ତି। ଗୋଟେ ଚନ୍ଦ୍ରକାନ୍ତି ଗୋଟେ ଭୋଗ ଏମିତି ଯେ ଚନ୍ଦ୍ରମଣି ଜେମା ପାଟ ମହାଦେଇଙ୍କର ଠାରୁ ଏ ଭୋଗର ସୃଷ୍ଟି। ଯେ ଏ ହେଉଛି ଗୋଟିଏ ପିଠା ଭୋଗ ମହାପ୍ରଭୁଙ୍କର। ସେଥିପାଇଁ ବିଗ୍ରହଙ୍କର ସକାଳ ଧୂପରେ ଏହା ହେଉଛି ପ୍ରଥମ ରାଜଭୋଗ, ଯାହାକି ଅଗୋଳିଆ ଅମିଷା ବିରିରେ ପ୍ରସ୍ତୁତ ହୋଇଥାଏ। ଏହି ପିଠାର ଆକୃତି ଚନ୍ଦ୍ରଙ୍କ ସଦୃଶ ବୋଲି ତାକୁ ଶ୍ରୀ ଛାମୁରେ ଭୋଗ ଡାକି ଆସିଲେ ପ୍ରଥମେ ଛେକରେ ଚନ୍ଦ୍ରକାନ୍ତି ମହାସ୍ୱାର ଓ ସେ ପିଠାକୁ ନେଇ ସରାରେ ଧରି ସଭା ଆଗରେ ଯାଇଥାନ୍ତି। ତେଣୁ ତାକୁ ଚନ୍ଦ୍ରକାନ୍ତି ବୋଲି କୁହାଯାଏ। ତେଣୁ ଶ୍ରୀମନ୍ଦିରର ବିଧିବିଧାନକୁ ଯଦି ଆପଣ ଦେଖିବେ, ଇଏ ଗୋଟେ ଏଭଳି ବିଧିବିଧାନ, ଏ ଶହ ଶହ ବର୍ଷ ଧରି ଜଗନ୍ନାଥ ମହାପ୍ରଭୁଙ୍କର ସେବା ପୂଜା ନୀତି ଭୋଗ ଏସବୁ ହେଇ ଆସୁଛି। ତେଣୁ ଏଗୁଡ଼ିକର କିଛି କେତେବେଳେ ବ୍ୟତିକ୍ରମ ହିଁ ନାହିଁ। ଠାକୁରଙ୍କୁ ଯାହା ମାନେ ଦର୍ଶନ କରିବା ଏବଂ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ପାଇବା ପ୍ରତ୍ୟେକ ଭକ୍ତର ଗୋଟେ ଇଚ୍ଛା ଆକାଂକ୍ଷା ଭିତରେ ଥାଏ। ଆଜି ତ ହେଉଛନ୍ତି ଅନବସରର ସ୍ୱତନ୍ତ୍ର ଭାବରେ ଠାକୁରଙ୍କର ଅନବସର ଲୀଳା ଲାଗିଛି। ଦଶମୀ ଚକା ବିଜେ ଠାକୁର ହେବେ ଆସ୍ତେ ଆସ୍ତେ, ଯାହାକି ମହାପ୍ରଭୁ ସୁସ୍ଥ ହେଉଛନ୍ତି। କାରଣ ଚକା ବିଜେ ପରେ ଖଳିଲାଗି ଏକାଦଶୀ, ମହାପ୍ରଭୁଙ୍କର ଖଳିଲାଗି ଏକାଦଶୀରେ ଠାକୁରଙ୍କର ନୀତିକାନ୍ତି ପରେ ମହାପ୍ରଭୁଙ୍କର ମଧ୍ୟ ଆହୁରି ଏହାପରେ ନୀତି ଆଗକୁ ଯିବ। ରାଜପ୍ରସାଦ ବିଜେ ହେଲେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ସୁସ୍ଥ ହୁଅନ୍ତି ବୋଲି ଗୋଟିଏ ବାର୍ତ୍ତା ଯାଇଥାଏ। ତେବେ ଯାଉ, ଅନବସର ଲୀଳା ଭଗବାନଙ୍କର ଚାଲିଛି। ଭକ୍ତମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଆସି ଦର୍ଶନ କରୁଛନ୍ତି। ଏ ବର୍ଷ ମଧ୍ୟ ଶ୍ରୀଗୁଣ୍ଡିଚା ଚଳିତ ବର୍ଷ ଜୁଲାଇ 7 ତାରିଖରେ ଯେହେତୁ ପଡ଼ୁଛି, ବୃହତ ନୀତିକାନ୍ତି ଶ୍ରୀମନ୍ଦିରରେ ଥିବାରୁ ମହାପ୍ରଭୁଙ୍କର ପୂର୍ବ ରାତ୍ର 2ଟାରୁ ପ୍ରାୟତଃ ହେଉଛନ୍ତି ମଙ୍ଗଳ ଆଳତୀ, ଠାକୁରଙ୍କର ଅବକାଶ ଗୋପାଳ ବଲ୍ଲଭ ଏବଂ ଅନ୍ୟାନ୍ୟ ନୀତି ସମାପନ ହୋଇ ଠାକୁରଙ୍କର ସକାଳ ଧୂପ ପର୍ଯ୍ୟନ୍ତ ନୀତି ଅନୁଷ୍ଠିତ ହେବ। ତା ଭିତରେ ଯାହାକି ପ୍ରଭୁଙ୍କର ଅବକାଶ ପରେ ସ୍ୱତନ୍ତ୍ର ନୀତି ମଧ୍ୟ ରହିଛି ଶ୍ରୀମନ୍ଦିରରେ, ଯେଉଁ ନୀତିକି ଠାକୁରଙ୍କର ପଟି ଦିଅଁକୁ ହେଉଛନ୍ତି ଅପସାରଣ କରାଯାଇ ଶ୍ରୀ ବିଗ୍ରହମାନଙ୍କର ନବଯୌବନ ଦର୍ଶନ ଏବଂ ନବଯୌବନ ଦର୍ଶନ ପରେ ଯାହାକି ନେତ୍ରୋତ୍ସବ ନୀତି ମଧ୍ୟ ପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ତେଣୁ ନେତ୍ରୋତ୍ସବ, ନବଯୌବନ ଦର୍ଶନ ଇତ୍ୟାଦି ନୀତିକାନ୍ତି ହେଇ ଶ୍ରୀ ଜଗନ୍ନାଥଙ୍କର ସକାଳ ଧୂପ ପର୍ଯ୍ୟନ୍ତ ନୀତି ଅନୁଷ୍ଠିତ ହେବ। ସକାଳ ଧୂପ ପରେ ପ୍ରଭୁଙ୍କର ସେନାପଟା ଲାଗି ହୁଏ। ସେନାପଟା ଲାଗି ପରେ ମଙ୍ଗଳାର୍ପଣ ଏବଂ ଇତ୍ୟାଦି ଏସବୁ ନୀତି ବଢ଼ି ଚଳିତ ବର୍ଷ ଯାହା ଧାର୍ଯ୍ୟ ବ୍ୟବସ୍ଥା କରାଯାଇଛି ସମୟ ଅନୁସାରେ ଦିନ 1:10 ଠାରୁ ଭଗବାନ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତିଙ୍କର ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ସ୍ଥିରୀକୃତ ହେଇଛି। ତେଣୁ ସମସ୍ତ ଭକ୍ତମାନଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ, ଦର୍ଶନାର୍ଥୀମାନଙ୍କୁ ଆମେ ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ନିଶ୍ଚିତ ଭାବରେ ଆମେ ଅନୁରୋଧ କରିବୁ ଯେ ପ୍ରଭୁଙ୍କର ଯେହେତୁ ଶ୍ରୀଗୁଣ୍ଡିଚା ରଥଯାତ୍ରା ଦିନ ପହଣ୍ଡି ଟିକେଟ୍ ହେବ ନାହିଁ, କୌଣସି ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ନାହିଁ। ତେଣୁ ନୀତି ସମ୍ପୃକ୍ତ ସବୁ ଯିଏ ଅଛନ୍ତି ପାଳିଆମାନେ, ମହାପ୍ରଭୁଙ୍କର ନୀତିକାନ୍ତି ଭିତରେ କେବଳ ସେମାନେ ରହି ପ୍ରଭୁଙ୍କର ନୀତିକାନ୍ତି ଯଥାଶୀଘ୍ର ସମ୍ପାଦନ କରିବା ପାଇଁ ସ୍ଥିରୀକୃତ ହୋଇଛି। ଏତତ ବ୍ୟତୀତ କୌଣସି ଦର୍ଶନାର୍ଥୀ ଶ୍ରୀମନ୍ଦିରକୁ ଯିବେ ନାହିଁ କି କୌଣସି ପ୍ରକାର ପହଣ୍ଡି ଟିକେଟ୍ ମଧ୍ୟ ହେବ ନାହିଁ। ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କର ଦିନ 1:10 ପରେ ଯେଉଁ ପହଣ୍ଡି ହେବା ପାଇଁ ସ୍ଥିର ହୋଇଛି, ପହଣ୍ଡି ହେଇ ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ବଡ଼ଦାଣ୍ଡକୁ ରଥାରୂଢ଼ ହେବା ପାଇଁ ଆସିଲେ ଆପଣମାନେ ସମସ୍ତେ ଦର୍ଶନ କରିପାରିବେ। ତେଣୁ ଏଇ ହେଉଛି ଏ ବର୍ଷର ବିଶେଷ ସୂଚନା। ଯେହେତୁ ଅନେକ ନୀତିକାନ୍ତି ଗୋଟିଏ ଦିନରେ ପଡ଼ିଛି, ଯାହାକି ନେତ୍ରୋତ୍ସବ ଏବଂ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଏବଂ ଶ୍ରୀଗୁଣ୍ଡିଚା, ଏଭଳି ତିନୋଟି ପ୍ରଖ୍ୟାତ ନୀତି ପଡ଼ୁଥିବାରୁ ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ଏବଂ 1:10 ଠାରୁ ବିଶେଷ ଭାବରେ ପ୍ରଭୁଙ୍କର ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହୋଇ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟାନ୍ୟ ନୀତି ବଢ଼ିବ ଏବଂ 4ଟା ସୁଦ୍ଧା ପ୍ରଭୁଙ୍କର ଛେରା ପହଁରା କାର୍ଯ୍ୟକ୍ରମ ଶ୍ରୀ ଶ୍ରୀ ଗଜପତି ମହାରାଜ କରିବେ ବୋଲି ତା ମଧ୍ୟ ସ୍ଥିର ହୋଇଛି। ଏବଂ ଗଜପତି ମହାରାଜଙ୍କ ଦ୍ୱାରା ଛେରା ପହଁରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇ ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଭୁଙ୍କର ଛେରା ପହଁରା ବଢ଼ିଲେ ରଥ ଟଣା ଯାହାକି ହେବ, ଅଶ୍ୱ ଯୋଚା ହେବେ, ରଥ ଟଣା ହେବ। ତେଣୁ ସନ୍ଧ୍ୟା ପାଖାପାଖି 5ଟା ହେବ ରଥ ଟଣା ଆରମ୍ଭ ହେଲା ବେଳକୁ ଏ କଥା ସ୍ଥିର ହୋଇଛି। ତେବେ ଯାଉ, ଆଉ ସବୁ ପ୍ରଭୁଙ୍କର ଇଚ୍ଛାରେ ନୀତିକାନ୍ତି ନିଶ୍ଚିତ ଭାବରେ ଚାଲିବ, କାରଣ ଇଏ ହେଉଛନ୍ତି ଜଗତ ନିୟନ୍ତା। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମଣିଷ ଇଚ୍ଛାରେ କିଛି ହୁଏ ନାହିଁ, ଜଗନ୍ନାଥ ଇଚ୍ଛା ନ କଲେ କିଛି ହେଇପାରିବ ନାହିଁ। ଆପଣଙ୍କ ଅବଗତି ପାଇଁ କେବଳ ଏ ନୀତିକାନ୍ତିର ଚୂଡ଼ାନ୍ତ ବ୍ୟବସ୍ଥା କରାଯାଇଛି। ତା ଭିତରେ ସବୁ ଜଗନ୍ନାଥଙ୍କ ଇଚ୍ଛା, ଶ୍ରୀ ମହାପ୍ରଭୁଙ୍କର ଇଚ୍ଛାରେ ମଧ୍ୟ ଇଏ ସମ୍ପାଦନ ହେବ। ଏତତ ବ୍ୟତୀତ ଠାକୁରମାନଙ୍କର ଯେତେ ସବୁ ବ୍ୟବସ୍ଥା ରହିଛି, ସବୁ ନୀତିକାନ୍ତି ବଢ଼ି ତା ପରଦିନ, ଯାହାକି ଏ ବର୍ଷ 2 ଦିନ ପର୍ଯ୍ୟନ୍ତ ରଥଯାତ୍ରା ଅନୁଷ୍ଠିତ ହେବେ। ଯେହେତୁ ପ୍ରଥମ ଦିନ 7 ତାରିଖରେ ସମ୍ପୂର୍ଣ୍ଣ ରଥ ଭିଡ଼ା ହେବ ନାହିଁ, ସାମାନ୍ୟ କେବଳ ରଥ ଭିଡ଼ା ହେଇ ରହିଯିବ, ସେଥିପାଇଁ 8 ତାରିଖରେ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ରଥ ଭିଡ଼ା ହେବ ଏବଂ ରଥଯାତ୍ରା ଅନୁଷ୍ଠିତ ହେବ। ଏତତ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସବୁ ପ୍ରକାରର ଯେତେ ସବୁ ନୀତିକାନ୍ତି ଠାକୁରଙ୍କର ରହିଛି ତାହା ଅନୁଷ୍ଠିତ ହେଇ ଦ୍ୱିତୀୟ ଦିନ ମଧ୍ୟ ରଥଯାତ୍ରା ପ୍ରଭୁଙ୍କର ଚାଲିବ, ଯାହାକି ରଥ ଭିଡ଼ା ହେବ, ଭକ୍ତମାନେ ମଧ୍ୟ ଶ୍ରୀକ୍ଷେତ୍ରକୁ ଆଗମନ କରିବେ। ଏଇ ହେଉଛି ଏ ବର୍ଷର ନୀତିକାନ୍ତିର ବ୍ୟବସ୍ଥା। ଏବଂ ସମସ୍ତ ଭକ୍ତମାନେ, ଦର୍ଶନାର୍ଥୀମାନେ ଏସବୁ ଭଗବାନଙ୍କର ନୀତିକାନ୍ତିରେ ସହଯୋଗ କରିବା ପାଇଁ ଆମେ ମଧ୍ୟ ଅନୁରୋଧ କରୁଛୁ। ଏବଂ ପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଆସି ଶୃଙ୍ଖଳିତ ଭାବରେ ପ୍ରଭୁଙ୍କର ଯାତ୍ରାରେ ଯୋଗ ଦେଇ ସମସ୍ତେ ଆନନ୍ଦରେ ପ୍ରଭୁଙ୍କର କୃପା ଲାଭ କରନ୍ତୁ, ତା ମଧ୍ୟ ଠାକୁରଙ୍କର ଶ୍ରୀପାଦ ପଦ୍ମରେ ନିବେଦନ କରିବା ସହିତ ମହାପ୍ରଭୁଙ୍କର ପ୍ରାତକାଳ ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିରର ଆନନ୍ଦ ବଜାରର ସେଇ ଦୃଶ୍ୟ। ପ୍ରଭୁଙ୍କର ଚାହାଣୀ ମଣ୍ଡପ, ଯେଉଁ ଚାହାଣୀ ମଣ୍ଡପରେ ବାହୁଡ଼ା ଦିନ ଭଗବତୀ ଏହି ସ୍ଥାନରୁ ଚାହିଁଥାନ୍ତି ଏବଂ ପ୍ରତ୍ୟାବର୍ତ୍ତନ କରି ଗଜପତି ମହାରାଜଙ୍କର ଶ୍ରୀନଗର ପାଖରେ ଗୋଟିଏ ଲକ୍ଷ୍ମୀ ନାରାୟଣ ଭେଟ ବି ହେଇଥାଏ। ତେଣୁ ନିର୍ଦ୍ଦିଷ୍ଟ ସ୍ଥାନ ଯାହା ରହିଛି ଶ୍ରୀମନ୍ଦିରରେ ପ୍ରଭୁଙ୍କର ବଡ଼ ଦେଉଳର ସେଇ ଆନନ୍ଦ ବଜାର ମଧ୍ୟ ଦୃଶ୍ୟ ହେଉଛି। ଆନନ୍ଦ ବଜାର ଗୋଟିଏ ସ୍ୱତନ୍ତ୍ର ସ୍ଥାନ, ଠାକୁରଙ୍କର ପବିତ୍ର ସ୍ଥାନ ଆନନ୍ଦ ବଜାର। ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଯେତେ ସବୁ ନୀତିକାନ୍ତି ରହିଛି, ଯେତେ ବିଧି ବ୍ୟବସ୍ଥା ରହିଛି, ତା ମଧ୍ୟରେ ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର କ୍ଷେତ୍ରର ମାହାତ୍ମ୍ୟ ସାଧାରଣ ମନୁଷ୍ୟ ବା କ'ଣ ଜାଣିବ। ପ୍ରଖ୍ୟାତ ଅନବସରର ଦଶମୀ ଆଜି ମହାପ୍ରଭୁ ଚକା ବିଜେ ହେବେ, ଅର୍ଥାତ ସମ୍ପୂର୍ଣ୍ଣ ଭାବରେ ଆଜିଠାରୁ ମହାପ୍ରଭୁ ସୁସ୍ଥ ଆଡ଼କୁ ଯାଉଛନ୍ତି। ତେଣୁ ଠାକୁରଙ୍କର ବିଶେଷ ଭାବରେ ଅନେକ ନୀତିକାନ୍ତି, ଯେଉଁ ନୀତିକାନ୍ତି ରହିଛି ଠାକୁରଙ୍କର ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା, ଏ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପତିତ ପାବନ ନାରାୟଣ, ଯେଉଁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କଲେ ମନୁଷ୍ୟ ଜନ୍ମ ଜନ୍ମାନ୍ତରର ପାପ ତାପ ବିନାଶ ହେଇଯାଏ। ତେଣୁ ଠାକୁରଙ୍କୁ ନିଶ୍ଚିତ ଭାବରେ ଆମେ ସମର୍ପିତ ହେବା।
ପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ହେଇ ପ୍ରଭୁଙ୍କର କୃପା ଲାଭ କରିବା। ଯାହା ହଉ, ଏ ମହାନ ସ୍ଥାନ, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଖ୍ୟାତ ପୁରୁଷୋତ୍ତମ କ୍ଷେତ୍ର ନୀଳାଦ୍ରି କନ୍ଦର ଜଗନ୍ନାଥଙ୍କର ଇଏ କ୍ଷେତ୍ରକୁ ଦେଖିଲେ ନିଶ୍ଚିତ ଭାବରେ ପ୍ରତ୍ୟେକ ମନୁଷ୍ୟ ନତମସ୍ତକ ହେଇଯାଏ। ତା କାରଣ ହେଉଛି ଠାକୁରଙ୍କର ଯେତେ ସବୁ ଲୀଳା ରହିଛି, ଇଏ ଲୀଳା ହେଉଛି ସ୍ୱତନ୍ତ୍ର ଲୀଳା। ତେଣୁ ଜଗନ୍ନାଥଙ୍କର ଲୀଳା, ଜଗନ୍ନାଥଙ୍କର ରୀତିନୀତି ଇଏ ହେଉଛି ସ୍ୱତନ୍ତ୍ର। ଯାହା ହଉ, ଭଗବାନଙ୍କର ଏଇ ହେଉଛନ୍ତି ଆଜି ତ ନିଶ୍ଚିତ ଭାବରେ ବି ଆମର ପ୍ରାତଃକାଳର ସମୟ ହେଇଛି ଏବଂ ମହାପ୍ରଭୁଙ୍କର ଏ ସିଧା ପ୍ରସାରଣ ଜାରି ରହିବ। ଯାହା ଆମର ପାଖରେ ଶ୍ରଦ୍ଧେୟ ସୌମ୍ୟରଞ୍ଜନ ପଣ୍ଡା ସେ ଉପସ୍ଥିତ ହେଲେଣି। ଠାକୁରଙ୍କର ଏ ସିଧା ପ୍ରସାରଣ ଧାରାକୁ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସଶଙ୍ଖ।